ତୁମେ ନିର୍ବିକାର, ତୁମେ ନିରାକାର, ତୁମେ ତ ବର୍ଣ୍ଣନୀୟ।
ଆଜି ଅଧ୍ୟାୟର ପ୍ରଥମ ସୋଲୋ କଣ୍ଟେଷ୍ଟେଣ୍ଟ, ମାନେ ପ୍ରଥମ ସୋଲୋ ପ୍ରତିଯୋଗୀଙ୍କୁ ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା, କଟକରୁ ସମର୍ଥ ସୌରଭ।
ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ତୁମେ ଅବତାରୀ, ତୁମେ ଅବତାର, ତୁମେ ତ ଓଙ୍କାରମୟ। ତୁମେ ନିର୍ବିକାର, ତୁମେ ନିରାକାର, ତୁମେ ତ ବର୍ଣ୍ଣନୀୟ। ଅବ୍ୟକ୍ତ ନିତ୍ୟ ତୁମେ, ଅପୂର୍ବ ଅଦ୍ଭୁତ ତୁମେ, ଅସୀମ ଚିନ୍ତ୍ୟ ତୁମେ, ଅନାଦି ଅନନ୍ତ ତୁମେ। ମୁକ୍ତିରେ ମୁଖ୍ୟରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ସିନ୍ଧୁ, ତୁମେ ତ ପୁରୁଷୋତ୍ତମ। ଭୂମିରେ ଭୂମରେ ତୁମେ, ଦୟାରେ କ୍ଷମାରେ ତୁମେ, ଭାବରେ ଭକ୍ତିରେ ତୁମେ, ଜପରେ ତପରେ ତୁମେ। ତୁମେ ରାମାୟଣ, ତୁମେ ପରାୟଣ, ତୁମେ ଗୀତା ଭାଗବତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ବାহ, ଯୁଗେ ଯୁଗେ ଜଗନ୍ନାଥ। ପ୍ରକୃତରେ ଆଦ୍ୟରେ ଏବଂ ଅନ୍ତରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିଦ୍ୟମାନ। ବର୍ତ୍ତମାନ ପଚାରିବାକୁ ଚାହିଁବି ମନ୍ମଥ ସାର୍ଙ୍କୁ। ମନ୍ମଥ ସାର୍, ସମର୍ଥଙ୍କର ଏଇ ପରିବେଷଣଟି କେମିତି ଲାଗିଲା?
ବହୁତ ଚମତ୍କାର। ସେ ଭଲ କଣ୍ଠଶିଳ୍ପୀ, ଆଗାମୀ ଦିନର ତାରକା, ସିଙ୍ଗିଂ ଷ୍ଟାର। ତାର ଲଗନ ଅଛି, ତାର ଆଟିଚ୍ୟୁଡ ବହୁତ ସାବଲୀଳ, ବହୁତ ଯେମିତି ରହିବା କଥା କଳାକାରର ଆଟିଚ୍ୟୁଡ ତା ଭିତରେ ମୁଁ ଦେଖିପାରୁଛି। ସ୍ମୁଥଲି ଗୀତଟାକୁ ଗାଇବା, ଏଇ ଗୀତଟି ବହୁତ ଚମତ୍କାର ଥିଲା। ତାର କାମଦାମ ବି ତମେ ବହୁତ ପରିଷ୍କାର ଭାବରେ କଲ।
ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ।
ଗୀତା ମ୍ୟାମ୍ ଯେଉଁ କହନ୍ତି ଯେ କାମଦାମ କଲାବେଳକୁ ଯେଉଁ ହାର୍ଡସିପ୍ ଆସିଯାଏ କଣ୍ଠରେ ନା, ତମର ସେଟା ନଥିଲା। ବହୁତ ସ୍ମୁଥ, ତମେ ହାଲକା ଆଣିକିରି କାମଦାମ ହେଲା, ପରିଷ୍କାର ଦାନା ବି ବାହାରିଲା, କାମ ହରକତର, ଗଳା ହରକତର ଦାନା ବି ଠିକ୍ ବାହାରିଲା।
ଯୁଗେ ଯୁଗେ।
ଜଣେ ପରିପକ୍ୱ ଗାୟକ ହିସାବରେ ଯାହାର ଯାହା ଆବଶ୍ୟକ ଅଛି, ତମ ପାଖରେ ସେ କ୍ୱାଲିଟି ଅଛି ବର୍ତ୍ତମାନ।
Thank you sir.
ୟାକୁ ଜାରି ରଖିବାକୁ ପଡ଼ିବ। ସୁନ୍ଦର ଗୀତ, all the best Saurabh.
Thank you sir.
Samarth Saurabh.
Gita ଆପା, ସମର୍ଥ ସୌରଭଙ୍କର ଏଇ ପରଫର୍ମାନ୍ସଟି କେମିତି ଲାଗିଲା?
ବୋଲୋ ଜୟ ଜଗନ୍ନାଥ ସ୍ୱାମୀଙ୍କର
ଜୟ।
ବାକି ଆସି ବର୍ତ୍ତମାନ ପଣ୍ଡା ବାବୁଙ୍କ ପାଖକୁ। ଏତେ ବଡ଼ ନାଁ ମୋର କିଏ କହିବ? ମୁଁ ପଣ୍ଡା ବାବୁ କହିଲେ ତମେ ଖୁସି ହେବନି?
ଆଜ୍ଞା ମ୍ୟାମ୍।
ହେଁ?
ଆଜ୍ଞା ମ୍ୟାମ୍।
କ'ଣ ଗାଇଲ ମ? ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ଏଇଟା କୃଷ୍ଣା ବେଉରା ବାବୁ ଗାଇଛନ୍ତି। ତାଙ୍କର ତ ଟିକେ ଉଚ୍ଚାଙ୍ଗ, ବହୁତ ସ୍କେଲ୍, ହାଇ ସ୍କେଲ୍ରେ ଗାଆନ୍ତି ସେ। କିନ୍ତୁ ତମେ ତମ ସ୍କେଲ୍କୁ ଆଣିଛ ଆଉ ଗୀତଟାକୁ ପୁରା ତମ ଆୟତ୍ତକୁ ନେଇ ଆସିଛ। ସେଇଥିପାଇଁ କାମଦାମ ଗୁଡ଼ାକ ଭାରି ସ୍ମୁଥ୍ ଲାଗିଲା।
ପ୍ରଭୁ ତୁମେ ଅଣୁ, ତୁମେ ପରମାଣୁ।
ଯେମିତି ଲାଗିଲାନି ତମେ କଷ୍ଟ କରିକି ଗୀତ ଗାଉଛ। ବେଳେବେଳେ ସବୁ ସିଙ୍ଗର ମାନେ ଗାଇଲା ବେଳେ ଲାଗେ ଗୀତଟା ବହୁତ କଷ୍ଟରେ ଉଠେଇଛନ୍ତି, ଏଇ କାମଟା ମୋତେ କରିବାକୁ ପଡ଼ିବ। ସେମିତି ଲାଗିଲାନି। ସେମିତି ଲାଗିଲେ ବି ଭଲ ଲାଗେନି। ଯେମିତି ତମେ ତମ ମଜାକ ନେଇକି ଗାଇଲ, ମୋତେ ସେମିତି ଲାଗିଲା। ବହୁତ ବଢ଼ିଆ ଗାଇଲ, all the very best.
Thank you ma'am.
Thank you Gita ଆପା। ଏବେ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ଯେତେବେଳେ ଭଜନ ହଉ କି ଗୀତ ଯାହା ବି ହୃଦୟକୁ ଥରେ ଛୁଇଁଯାଏ, ସେତେବେଳେ ଗୋଟେ ରିପ୍ଲାଏ ମୋର ଆସିଥାଏ, ସମର୍ଥ ସୌରଭ ସମର୍ଥ, ତମ କଣ୍ଠରେ ଆହୁରି ଭାବପ୍ରବଣ ଦିଅନ୍ତୁ ପ୍ରଭୁ ଜଗନ୍ନାଥ, ତମ ନାଁ ସାରା ଓଡ଼ିଶାରେ ହଉ ପରିବ୍ୟାପ୍ତ।
Thank you sir.
ଏ ହୃଦୟର କଥା। ଗୀତକୁ ଯିବା। ଯେଉଁ ସାବଲୀଳ ଭାବରେ ଗାଇଲେ, ଯେଉଁ ମୁଲାୟମନେସ୍ ଯେଉଁଟା ଗୀତରେ, ଲୟ ଛନ୍ଦ ତାଳକୁ ବାଲାନ୍ସ କରିକିରି, ମାନେ ହୃଦୟସ୍ପର୍ଶୀ ଗୀତ, ହୃଦୟ ଛୁଆଁ ଗୀତ ଗୋଟେ ଜଗନ୍ନାଥଙ୍କର ଯେଉଁ ଗାୟନ କଲେ, ନିଶ୍ଚିତ ଭାବରେ ହୃଦୟକୁ ଛୁଇଁଲା ମୋର। ଆଉ ଏଇଭଳିଆ ଗୀତକୁ ଓଡ଼ିଶାରେ ଦର୍ଶକ, ଭକ୍ତିକଣ୍ଠର ଯେଉଁ ଦର୍ଶକମାନେ ନିଶ୍ଚିତ ଭାବରେ ବହୁତ ପସନ୍ଦ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଗକୁ ପ୍ରଭୁଙ୍କ ନାମ ଗାଇ ଚାଲ, ମାଡ଼ି ଚାଲ।
ଧନ୍ୟବାଦ sir.
Thank you.
Thank you sir.
ଶିବନାନା, କ'ଣ କହିବାକୁ ଚାହିଁବେ ସମର୍ଥଙ୍କର ପରଫର୍ମାନ୍ସ ବାବଦରେ?
ଯୁଗେ ଯୁଗେ ଜଗନ୍ନାଥ। କିଏ କହନ୍ତି କଳି ଯୁଗରେ କେବଳ ଜଗନ୍ନାଥ? ନା, ସତ୍ୟ, ତ୍ରେତା, ଦ୍ୱାପର, କଳି, ପୁଣି ସତ୍ୟ, ତ୍ରେତା, ଦ୍ୱାପର, କଳି, ଏମିତି ଅନେକ ଅନେକ ଯୁଗରୁ ଆମ ଜଗନ୍ନାଥ ଅଛନ୍ତି।
ଯେତେବେଳେ ପ୍ରଳୟ ଆସେ, ସେତେବେଳେ ମଧ୍ୟ ଏ ଶ୍ରୀକ୍ଷେତ୍ର ଏମିତି ରହିଥାଏ। ସବୁ ପ୍ରଳୟ ହେଇଗଲେ ମଧ୍ୟ ଏ କ୍ଷେତ୍ର ସେମିତି ଥାଏ। ତେଣୁ ଯୁଗେ ଯୁଗେ ଜଗନ୍ନାଥ, ଜଗନ୍ନାଥଙ୍କୁ ଯିଏ ଭାବ କରିଛି, ଯିଏ ଭକ୍ତି କରିଛି, ସେ ସବୁ କିଛି ପାଇଛି। ତେଣୁ ଆପଣଙ୍କ ଗଳାଟା ଏତେ ସୁନ୍ଦର, ତାକୁ କେବଳ ଜଗନ୍ନାଥ ହିଁ ଦେଇଛନ୍ତି। ତେଣୁ ମହାପ୍ରଭୁ ଯଦି କୃପା କରିଛନ୍ତି, ତେଣୁ ମହାପ୍ରଭୁଙ୍କର ସେ ଭାବକୁ ଏମିତି ବଜେଇ ରଖ, ନିଶ୍ଚିନ୍ତ ମହାପ୍ରଭୁ ଆହୁରି ଆଗକୁ ଆଗକୁ ନେଇକି ଯିବେ। ଜୟ ଜଗନ୍ନାଥ।
Thank you. Thank you all the judges. ବର୍ତ୍ତମାନ ସମୟ ଆସିଯାଇଛି, ମୁଁ ତୁମକୁ ଅନୁରୋଧ କରିବି ଯାଇକି ତୁମ ନିଜ ଜାଗାରେ ବସ। Thank you.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।